ଅଭିଯୋଗ, ତା ପୁଣି ସଙ୍ଗୀନ ଅଭିଯୋଗ। ମଣିଷକୁ ଦିଆଯାଇଛି ପଶୁଙ୍କ ଲାଗି ଉଦ୍ଦିଷ୍ଟ ଇଞ୍ଜେକ୍ସନ, ତାହା ପୁଣି ଗୋଟିଏ ନୁହେଁ, ତିନି ତିନିଟି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। ଏହି ଗାଁର ଶ୍ରୀକାନ୍ତ ମହାନ୍ତ ନାମକ ବ୍ୟକ୍ତି ବହୁଦିନ ଧରି ଅଣ୍ଟା ବ୍ୟଥା ତାଙ୍କର ହେଉଥିଲା। ଗାଁକୁ ଆସିଥିବା କ୍ୱାକ୍ ବିଶ୍ୱନାଥ ବେହେରା ନିଜକୁ ଠାକୁରମୁଣ୍ଡା ଡାକ୍ତରଖାନାରୁ ଆସିଥିବା କହି ତାଙ୍କୁ ପଶୁଙ୍କ ଲାଗି ଉଦ୍ଦିଷ୍ଟ ଗୋଟିଏ ଇଞ୍ଜେକ୍ସନ ଥରେ ନୁହେଁ, ତିନି ତିନି ଥର ବା ତିନିଟି ଇଞ୍ଜେକ୍ସନ ଦେଇଥିଲେ। ପଇସା ମାଗିବା ପରେ ଶ୍ରୀକାନ୍ତ ନିଜ ପୁଅକୁ ଏକଥା କହିଥିଲେ। ତେବେ ଶ୍ରୀକାନ୍ତଙ୍କ ପୁଅ କେଉଁ ଇଞ୍ଜେକ୍ସନ ଦିଆଯାଇଛି ଦେଖିବା ପରେ ତାହା ଜଣାପଡ଼ିଥିଲା ଯେ ସେ ଇଞ୍ଜେକ୍ସନ କେବଳ ପଶୁଙ୍କ ଲାଗି ହିଁ ଉଦ୍ଦିଷ୍ଟ। ସମ୍ପୃକ୍ତ କ୍ୱାକ୍କୁ ଗାଁରେ ଅଟକ ରଖିବା ପରେ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ତେବେ ପୋଲିସ ଗୋଟିଏ ରାଜିନାମା ରଖି କ୍ୱାକ୍ ବିଶ୍ୱନାଥ ବେହେରାଙ୍କୁ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ରାଜିନାମାଟି ପୋଲିସ ରଖିଛି ସେଥିରେ କ'ଣ ସେ ଲେଖେଇଛନ୍ତି ବା ପୋଲିସ ତରଫରୁ କ'ଣ ଲେଖାଯାଇଛି? କାରଣ ଯେଉଁ ଅଭିଯୋଗ ଆସିଛି ଇଏ ଏମିତି ସେମିତି ଅଭିଯୋଗ ନୁହେଁ, ବଡ଼ ସଙ୍ଗୀନ ଅଭିଯୋଗ। ମଣିଷକୁ ପଶୁଙ୍କ ଲାଗି ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେବା ଗୋଟେ ଧର୍ତ୍ତବ୍ୟ ଅପରାଧ, ଗୋଟେ ଛୋଟ ମୋଟ ଅପରାଧ ନୁହେଁ।
ଦେଖନ୍ତୁ ସୁନନ୍ଦନ, କହିପାରିବା ଏହା ଏକ ସମ୍ବେଦନଶୀଳ ଘଟଣା, ଯୋଉଟାକି ମଣିଷକୁ ପଶୁ ଇଞ୍ଜେକ୍ସନ ଦିଆହେବା। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ମହୁଲଡିଆ ଥାନା ପୋଲିସ ଠିକ ସେ ଗ୍ରହଣ କରିପାରିନି, ଯୋଉଥିପାଇଁ କି ସେ ଗୋଟେ ରାଜିନାମା ଲେଖି ଚାଲିଯାଇଛି। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ବହୁତ ହାଲକା ଭାବରେ ନେବାରୁ ଏପରି ଅଭାବନୀୟ ଘଟଣା ଆଗକୁ ଘଟିପାରେ ବୋଲି ଆମେ ଆଶଙ୍କା କରୁଛୁ ଏବଂ ସେଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ କୋଉଠି ନା କୋଉଠି ଯୋଉ ପଶୁକୁ ଦେବାକୁ ଥିବା ଇଞ୍ଜେକ୍ସନଟି ମଣିଷକୁ ତିନି ତିନିଟି ଇଞ୍ଜେକ୍ସନ ଦେବା, ଏହା ଏକ ଅଭାବନୀୟ ଘଟଣା। ତେବେ କିଛି ସ୍ଥାନୀୟ ଲୋକ ଅଛନ୍ତି ସୁନନ୍ଦନ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ଏଇ ଘଟଣାକୁ ସେମାନେ କେମିତି ଦେଖୁଛନ୍ତି। ସାର୍, ଏଇ ଯୋଉ ଦିଆଯାଇଛି ପଶୁକୁ ମଣିଷକୁ ଦେବା ଥିବା ଇଞ୍ଜେକ୍ସନ ପଶୁକୁ ପଶୁ ଇଞ୍ଜେକ୍ସନ ଦିଆଯାଏ, ମଣିଷକୁ ଦିଆଯାଇଛି,
ଏ ତ ଅତି ବିସ୍ମୟକର କଥା ଆଜ୍ଞା। ପଶୁକୁ ଦଉଥିବା ଦବା ପାଇଁ ଥିବା ଇଞ୍ଜେକ୍ସନ ଆଜି ମଣିଷକୁ କେମିତି ଦିଆଗଲା? ଠାକୁରମୁଣ୍ଡା ବ୍ଲକରେ ଆପଣଙ୍କର ମହୁଲଡିଆ ଗାଁର ଶ୍ରୀକାନ୍ତ ମହାନ୍ତ, ତାଙ୍କୁ ଅଣ୍ଟା ବଥା କରୁଥିଲା, ସେଠି ଡାକ୍ତର ପାଇଲେନି, ତେଣୁ ସେ ନକଲି ଡାକ୍ତର ଜଣେ ଆସି ହାବୁଡ଼ିଗଲା ଏବଂ ତାଙ୍କୁ ତିନିଟା ପଶୁ ଡାକ୍ତର, ପଶୁ ମାନଙ୍କୁ ଯୋଉ ଦିଆଯାଏ ଇଞ୍ଜେକ୍ସନ, ତିନିଟା ଇଞ୍ଜେକ୍ସନ ସେ ପଡ଼ିଛି।
ତ ମୟୂରଭଞ୍ଜର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ସ୍ୱାସ୍ଥ୍ୟ ବ୍ୟବସ୍ଥା ମୟୂରଭଞ୍ଜରେ ଏକଦମ ବିପର୍ଯ୍ୟସ୍ତ ଆଜ୍ଞା। ଡାକ୍ତରଖାନା ଥିଲେ କଣ ହବ, ବଡ ବଡ କୋଠା ତିଆରି ହେଲେ କଣ ହବ, ଡାକ୍ତର ନାହାନ୍ତି। ତେଣୁ ଲୋକମାନେ ସରକାରୀ ଡାକ୍ତରଖାନାରୁ ଘୁଞ୍ଚି ଯାଉଛନ୍ତି ଏବଂ ବାଧ୍ୟ ହେଇକି ନକଲି ଡାକ୍ତରଙ୍କ ହାବୁଡ଼ରେ ପଡୁଛନ୍ତି। ଆଉ ମେଞ୍ଚା ମେଞ୍ଚା ନକଲି ଡାକ୍ତର ଏ ଗାଁ ଗହଳରେ ବୁଲିକି ତାଙ୍କର ବେଶ ରୀତିମତ ଇନକମ କରୁଛନ୍ତି।
ଲୋକଙ୍କର ସଚେତନତା ଅଭାବ ଅଛି କି?
ଲୋକଙ୍କର ସଚେତନତା ଅଭାବ ନିଶ୍ଚିତ ଅଛି ନା। ଆଉ ସ୍ୱାସ୍ଥ୍ୟ ଶିକ୍ଷା ମୟୂରଭଞ୍ଜରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଉ ଏ ଯେତେ ସରକାର କଲେ କଣ ହବ, ତାଙ୍କ ପାଖରେ ପହଞ୍ଚି ପାରୁନି ଲୋକଙ୍କ।
ସୁନନ୍ଦନ, ଶୁଣୁଥିଲେ ସିଧାସଳଖ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଯେ ଯେପରି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡିଛି, ଯୋଉଠିକି ଡାକ୍ତର ସ୍ୱାସ୍ଥ୍ୟ ସେବା ଅଛି ସତ,
ପୋଲିସ କୌଣସି ସ୍ପଷ୍ଟୀକରଣ ରଖିଛି କି? ପୋଲିସ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇଛି କି? କିଛି ପ୍ରତିକ୍ରିୟା ରଖାଯାଇଛି କି? ପୋଲିସର ନିଜସ୍ୱ ଗୋଟେ ପକ୍ଷ ବି ରହିଥିବ ଯେ ସେମାନେ କାହିଁକି ଛାଡ଼ିଦେଲେ ଯେତେବେଳେ କି ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଲା, ପୋଲିସ ତରଫରୁ ସେ ବାବଦରେ କୌଣସି ସ୍ପଷ୍ଟୀକରଣ ସେମିତି ରଖାଯାଇଛି କି?
ଦେଖନ୍ତୁ ସୁନନ୍ଦନ, ଆମେ କଥା ହଉଥିଲୁ ସେଠିକାର ଯିଏକି ଥାନା ଇନଚାର୍ଜ ଅଛନ୍ତି, ସିଏ ତ ଛୁଟିରେ ଅଛନ୍ତି, କିନ୍ତୁ ସେ ପ୍ରତିକ୍ରିୟା ରଖୁଥିଲେ କି ଯେପରି ଘଟଣା ଘଟିଛି ସେହା ଏକ ସମ୍ବେଦନଶୀଳ ନିହାତି ଭାବେ, କିନ୍ତୁ ଯେହେତୁ ପରିବାରର ଲୋକ ସେମିତି କିଛି ଅଭିଯୋଗ କରିନାହାନ୍ତି ବା ଏ ଘଟଣାକୁ ସେମାନେ ଏତେ ଗୁରୁତ୍ୱର ସହ ନେଇନାହାନ୍ତି, ତେଣୁ ସେମାନେ ମଧ୍ୟ ପୋଲିସ ମଧ୍ୟ ଚାହିଁନି ଯେ ତାଙ୍କୁ ଅଟକ ରଖି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ କୋଉଠି ନା କୋଉଠି ଯେହେତୁ ଏହା ଏକ ସମ୍ବେଦନଶୀଳ, ଯୋଉଠିକି ତିନି ତିନିଟା ଇଞ୍ଜେକ୍ସନ ଜଣେ ମଣିଷ ଦେହରେ ଫୋଡ଼ା ଯାଇଛି, ତାହା ଏପରି ଏକ ଘଟଣାକୁ ସେମାନେ ହାଲକା ଭାବରେ ନେବା ଗୋଟେ ଆପଣଙ୍କର ଆଇନକୁ ପ୍ରୋତ୍ସାହିତ କରିବା। ସୁନନ୍ଦନ,
ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ଆଉ ସୂଚନା ପାଇଁ, ଆଲୋଚନା ପାଇଁ ମଧ୍ୟ। କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ଯେଉଁ ଅଭିଯୋଗ ଆସିଛି, ବଡ଼ ସଙ୍ଗୀନ ଅଭିଯୋଗ, ମଣିଷକୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯାଇଛି, ତା ପୁଣି ଗୋଟିଏ ନୁହେଁ, ତିନି ତିନିଟି ଇଞ୍ଜେକ୍ସନ ଦିଆଯାଇଛି। କିନ୍ତୁ ଯାହା ସୂଚନା ଆସିଛି ଯେ ପୋଲିସ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାଙ୍କଠାରୁ ଗୋଟେ ରାଜିନାମା ଲେଖେଇ ନେଇ ତାଙ୍କୁ ଛାଡ଼ି ଦେଇଥିବାର କଥା ବି ବା ଅଭିଯୋଗ ବି ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ଆଉ ଅପଡେଟ୍ ପାଇଁ।